ଠିକଣା ଖୋଜି ପାଇଥିଲି ଦିନେ, ତୋ ଠିକଣା ଖୋଜି ପାଇଥିଲି ପ୍ରିୟାରେ, ଅନେକ ଖୋଜିବା ପରେ, ହଁ, ଅନେକ ଖୋଜିବା ପରେ।
ଆଜି ସେ ଠିକଣା କରେ ବୁଝାମଣା, ଆଜି ସେ ଠିକଣା କରେ ବୁଝାମଣା, ସାଥିରେ ଆମ ଦୁଇ ହୃଦୟରେ, ଆମ ଦୁଇ ହୃଦୟରେ।
ଆଉ କେବେ ଆମେ ରହିବାନି ଦୂରେ, ମନ ବୁଝିଗଲା ପରେ ଆମ ଦୁଇ ହୃଦୟରେ।
ହଁ, ଆମ ଦୁଇ ହୃଦୟରେ।
ନା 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 ନା।
ଗୋଟେ ରୋମାଣ୍ଟିକ୍ ସଙ୍ଗ ଡବ୍ ଚାଲିଛି, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଦିଲୀପ ସାର୍ ଆଉ ଲିରିକ୍ସ ଯିଏ ଲେଖିଛନ୍ତି ସରୋଜ ସାର୍। ଅତି ସୁନ୍ଦର ଲେଖା, ଅତି ସୁନ୍ଦର ମ୍ୟୁଜିକ୍ ଦିଲୀପ ସାର୍ କରିଛନ୍ତି। ଏଇ ଗୀତରେ ମୋ ସାଥ ଦେଇଛନ୍ତି ସସ୍ମିତା ଆପା, ଅତି ସୁନ୍ଦର ଗାଇଛନ୍ତି। Thank you so much, all of you.
ଭାବି ପାରୁନି ମୁଁ ଏଇ ମନ ଆମ କାହିଁକି ବଦଳି ଯାଏ।
ଭୁଲି ସେ ଠିକଣା ଖୋଜି କିଆ ନୂଆ, ନୂଆର ଅଧିକ କଣ ପାଏ।
ଭାବି ପାରୁନି ମୁଁ ଏଇ ମନ ଆମ କାହିଁକି ବଦଳି ଯାଏ।
ଭୁଲି ସେ ଠିକଣା ଖୋଜି କିଆ ନୂଆ, ନୂଆର ଅଧିକ କଣ ପାଏ।
ପ୍ରେମର ବନ୍ଧନ ହୃଦୟ ସ୍ପନ୍ଦନ ସମ୍ପର୍କକୁ ଯୋଡ଼ି ଦିଏ, ମନ ବୁଝି ଗଲା ପରେ।
ଓ, ମନ ବୁଝିଗଲା ପରେ।
ନମସ୍କାର, ମୁଁ ସସ୍ମିତା। ବହୁତ ବଢ଼ିଆ ଗୀତଟେ ଏବେ ଡବ୍ ଚାଲିଛି ଆମର ଏମାରା ଷ୍ଟୁଡ଼ିଓରେ। ଗାଇଛନ୍ତି ମୋ ସହିତ ପୂର୍ଣ୍ଣଚନ୍ଦ୍ର, ମ୍ୟୁଜିକ୍ ଦେଇଛନ୍ତି ଦିଲୀପ ବିଶ୍ୱାଳ ସାର୍ ଆଉ ଲେଖିଛନ୍ତି ସରୋଜ ସାର୍। ବହୁତ ବଢ଼ିଆ ଗୀତଟେ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ସବସ୍କ୍ରାଇବ୍ କରନ୍ତୁ ଇ ଷ୍ଟାର ଓଡ଼ିଆ, ବହୁତ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you.
ଖୋଜି ଖୋଜି ମୁଁ ହିଁ ପଡ଼ିଥିଲି ଥକି, କାହିଁକି ପାରି ନ ଡାକି।
ପ୍ରେମ ତ ମୋର ନୁହେଁ ପରଦେଶୀ, ଛାତି ଚିରି ତୋ ନାଁ ଦେଇଛି ଲେଖି।
ଖୋଜି ଖୋଜି ମୁଁ ହିଁ ପଡ଼ିଥିଲି ଥକି, କାହିଁକି ପାରି ନ ଡାକି।
ପ୍ରେମ ତ ମୋର ନୁହେଁ ପରଦେଶୀ, ଛାତି ଚିରି ତୋ ନାଁ ଦେଇଛି ଲେଖି।
ପ୍ରତି ମୁହୂର୍ତ୍ତରେ କାହିଁକି ମୁଁ ମରେ ତତେ ଭୁଲ ବୁଝିବାରେ, ଆମ ଦୁଇ ହୃଦୟରେ।
ହଁ, ଆମ ଦୁଇ ହୃଦୟରେ।
ଆମ ଦୁଇ ହୃଦୟରେ।
ନା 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 ନା।
ନମସ୍କାର। ଇ ଷ୍ଟାର ଓଡ଼ିଆ ଆଜିକାଲି ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଗୋଟେ ବହୁତ ମାନେ ନୂତନ ଷ୍ଟାର ହିସାବରେ ପାଦ ଦେଇଛି। ଆଜି ଯେଉଁ ଗୀତଟି ହେଲା, ବହୁତ ସୁନ୍ଦର ଗୀତଟି ହେଇଛି, ବହୁତ ମେଲୋଡ଼ିୟସ୍ ଗୀତ। ଏହାର ଗୀତକୁ ଲେଖିଛନ୍ତି ଶ୍ରୀଯୁକ୍ତ ସରୋଜ ମହାପାତ୍ର ସାର୍, ମ୍ୟୁଜିକ୍ ଦେଇଛନ୍ତି ବଡ଼ ଭାଇ ଦିଲୀପ କୁମାର ବିଶ୍ୱାଳ, ଗାଇଛନ୍ତି ପୂର୍ଣ୍ଣଚନ୍ଦ୍ର ଏବଂ ସସ୍ମିତା। ଏ ଗୀତଟି ବହୁତ ସୁନ୍ଦର ହେଇଛି। ଯେତିକି ମୁଁ ଆଜି ଦେଖିଛି, ଯାହା ମୁଁ ଅନୁଭବ କରିଛି, ଏ ଗୀତ ନିଶ୍ଚୟ ଆପଣମାନଙ୍କୁ ଛୁଇଁବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଗୀତଟିକୁ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ବିଶେଷ କରି ଇ ଷ୍ଟାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଭଲ ଭଲ ଗୀତ ନିଶ୍ଚିତ ଭାବରେ ଶୁଣନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗତସିଂହପୁର, ଜୟ ମା ଶାରଳା।
ନମସ୍କାର ଭିଉଅର୍ସ, ଆଜି ଏମ୍ଆର୍ ଷ୍ଟୁଡ଼ିଓରେ ଗୋଟେ ଅତି ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ରେକର୍ଡ଼ କରାଗଲା। ୟାର ଗୀତିକାର ହେଉଛନ୍ତି ସରୋଜ ମହାପାତ୍ର, ମୋର ପ୍ରିୟ ଲିରିକିଷ୍ଟ। ବିକ୍ରମ ମହାପାତ୍ର ଯେମିତି ପ୍ରିୟ ଲିରିକିଷ୍ଟ, ସରୋଜ ମହାପାତ୍ର ସେମିତି ଅତି ସୁନ୍ଦର ଲେଖା ଲେଖିଛନ୍ତି। ଆକୁ ଗାଇଛନ୍ତି ଭଏସ୍ ଅଫ୍ ଓଡ଼ିଶାର ୱିନର ପୂର୍ଣ୍ଣଚନ୍ଦ୍ର, କୋ ସିଙ୍ଗର ପ୍ରିୟ ସସ୍ମିତା। ଇ ଷ୍ଟାରକୁ ଆପଣ ନୂଆ ଚ୍ୟାନେଲ ଅତି ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଖୋଜି ପାଇଥିଲି ଅନେକ ଖୋଜିବା ପରେ। ଏଇ ଗୀତ ଆଜି ଡବିଂ ହେଲା ଶକ୍ତିବାବୁଙ୍କ ଷ୍ଟୁଡ଼ିଓରେ। ଇ ଷ୍ଟାର ଓଡ଼ିଆକୁ, ଇ ଷ୍ଟାର ଓଡ଼ିଆ ତାର ପ୍ରସାର ଏବଂ ପ୍ରସାରଣ ଦାୟିତ୍ୱ ନେଇଛି। ଆଶା କରୁଛି ଯେ କି ଗୀତଟି ଦର୍ଶକମାନଙ୍କ ପାଖରେ ଆଦୃତ ହେବ। ମୁଁ କିନ୍ତୁ ଅଧିକା କହିବି ନାହିଁ, ବାରମ୍ବାର ମୁଁ କହି ରଖିଛି, ଭିଉଅର୍ସ ଯିଏ ଆମର, ସେମାନେ ହିଁ ଗୀତ ଉପରେ ସାର୍ଟିଫିକେଟ୍ ଦେବେ। ସେମାନେ କିଛି କହିବେ, କମେଣ୍ଟ ଦେବେ, ଏ ଯେଉଁ କମେଣ୍ଟ ଦେବେ ସେଇଟା ଆମ ପାଇଁ ଶିରୋଧାର୍ଯ୍ୟ। ଆଉ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୋ ସାନ ଭାଇ ଦିଲ୍ଲୀପ ବିଶ୍ୱାଳ ଏବଂ ଏଇ ଗୀତରେ ଗାୟକ ଗାୟିକା, ଇଏ ଡୁଏଟ୍, ଗାୟକ ଗାୟିକା ପୂର୍ଣ୍ଣଚନ୍ଦ୍ର ଏବଂ ସସ୍ମିତା। ଏବଂ ସବୁଠାରୁ ବଡ଼ ଖବର, ସବୁଠାରୁ ମୁଁ ଆଜି ଖୁସି ଯେ କି ଏଇ ମୋ ଗୀତ ପାଇଁ ସମୟ ଦେଇଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଦ୍ରି ମହାନ୍ତି। ଆଜି ତିନି ତିନି ସଙ୍ଗୀତ ନିର୍ଦ୍ଦେଶକ ମୋ ପାଖରେ ଉପସ୍ଥିତ, ମୁଁ ଭାରି ଖୁସି। ଆଉ ପରିଚୟ ଦେବା ଦରକାର ନାହିଁ, ମୁଁ ତ ଫେସବୁକ୍ ସରୋଜ କୁମାର ଭାବେ ସମସ୍ତଙ୍କ ଆଗରେ ମୁଁ ବେଶ ପରିଚିତ। ଏ ଗୀତଟିକୁ ଲାଇକ୍, କେୟାର, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଆଉ ଏତିକି ଆଶା କରୁଛି। କାହିଁକିନା ଆମେମାନେ ଯେମିତି ସଙ୍ଗୀତର ଗୋଟେ ମାଧ୍ୟମ, ଏକ ଖୋରାକ ଯୋଗାଉଛୁ, ଦର୍ଶକମାନଙ୍କୁ ଆମୋଦିତ କରୁଛି, ସେହିପରି ଆପଣମାନଙ୍କର ଟିକିଏ କର୍ତ୍ତବ୍ୟ ନିଶ୍ଚିତ ଭାବରେ ରହିଛି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଗୀତଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ।